ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଜି ଆଉ ଏକ ପ୍ରଥା ବିଷୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସ୍ୱାମୀଟି ଯେତେବେଳେ ଚାଲିଯାଏ, ସ୍ତ୍ରୀକୁ ବିଧବାର ଆଖ୍ୟା ଦିଆଯାଏ, ତାର କାରଣ କ'ଣ?
ଆମ ହିନ୍ଦୁ ସଂସ୍କୃତିରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ। କିନ୍ତୁ ଆମେ ତ ସମସ୍ତେ ହିନ୍ଦୁ, ତଥାପି ହିନ୍ଦୁ ସଂସ୍କୃତିରେ ଏ ପରମ୍ପରା ନିଶ୍ଚିତ ଭାବରେ ଏକ କୁସଂସ୍କାର ପ୍ରଥା। ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, କାରଣ ପ୍ରାଚୀନ କାଳରେ ଏ ପରମ୍ପରା ଅତି କଠିନ ଥିଲା। ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ସତୀତ୍ୱର ପ୍ରମାଣ ଦେବା ପାଇଁ ତାର ଚିତାନଳରେ ସ୍ତ୍ରୀକୁ ଡେଇଁବାକୁ ପଡ଼ିବାକୁ ପଡ଼ୁଥିଲା, ଯାହାକୁ କୁହନ୍ତି ସତୀଦାହ ପ୍ରଥା। ଯାହା ହଉ, ଇଂଲଣ୍ଡର ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ 1829 ମସିହାରେ ଏ ସତୀଦାହ ପ୍ରଥାକୁ ଉଚ୍ଛେଦ କଲେ। କିନ୍ତୁ ବୈଧବ ପ୍ରଥାଟା ଏପର୍ଯ୍ୟନ୍ତ ପ୍ରଚଳିତ ଅଛି ହିନ୍ଦୁ ସଂସ୍କୃତିରେ। ଇଏ ବୈଧବ ପ୍ରଥା ବା ସଂସ୍କାର ଗୋଟେ ସଂସ୍କାର ନୁହେଁ, ଏକ କୁସଂସ୍କାର, ଯାହା କୌଣସି ଅଭିଶାପ ଠାରୁ କମ୍ ଦଣ୍ଡ ନୁହେଁ। ସ୍ୱାମୀ ମରିଗଲା, ସ୍ତ୍ରୀକୁ ବାସନ୍ଦ କରୁଛି ସମାଜ। ତା ମୁହଁ ଚାହିଁଲେ ଅଶୁଭ, ତାକୁ କୌଣସି ମାଙ୍ଗଳିକ କାର୍ଯ୍ୟର ସହଯୋଗ ମିଳୁନାହିଁ, କୌଣସି ଦିଅଁ ଦେବତାଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉନି, ଭଲ ବେଶ ପରିପାଟ ହେଇପାରିବନି, ସୁଖରେ ଜୀବନ ଅତିବାହିତ କରିପାରିବନି, ଇତ୍ୟାଦି ଇତ୍ୟାଦି କେତେ କ'ଣ କଟକଣା। କିନ୍ତୁ ନାଇଁ ଆଜ୍ଞା, କୌଣସି ବିଧବା ମାଆମାନଙ୍କୁ ଏ ପ୍ରକାର ନିର୍ଯାତନା ଦେବା ହିନ୍ଦୁ ସଂସ୍କୃତି ଏକ ଅପସଂସ୍କାର ବ୍ୟତୀତ କିଛି ନୁହେଁ। ତେବେ ସ୍ୱାମୀ ମରିଗଲେ ସ୍ତ୍ରୀ କାହିଁକି ବିଧବା ହେଉଛି ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଯୁଗ ଯୁଗର ସମ୍ପର୍କ। ସୃଷ୍ଟି ଆରମ୍ଭରୁ ପ୍ରକୃତି ଏବଂ ପୁରୁଷକୁ ନେଇ ସୃଷ୍ଟି ହେଲା। ଏହି ପ୍ରକୃତି ଏବଂ ପୁରୁଷର ଅନ୍ୟ ନାମ ହେଉଛି ସ୍ୱାମୀ ସ୍ତ୍ରୀ। ପୁରୁଷକୁ ଆଶ୍ରା କରି ସ୍ତ୍ରୀ ବଞ୍ଚେ, କାରଣ ସ୍ତ୍ରୀ ହେଉଛି ରଜଗୁଣଧାରୀ, ପୁରୁଷ ହେଉଛି ବୀର୍ଯ୍ୟଦାନକାରୀ। ପୁରୁଷର ବୀର୍ଯ୍ୟକୁ ସ୍ତ୍ରୀ ଗର୍ଭରେ ଧାରଣ କରି ସନ୍ତାନଟି ଜନ୍ମ ଦିଏ। ଆଉ ସ୍ୱାମୀ ହେଉଛି ସ୍ତ୍ରୀର ଇହକାଳ ପରକାଳର ଦେବତା। ଆମ ସଂସ୍କୃତି ଅନୁସାରେ ସ୍ୱାମୀ ପାଦ ସେବାରେ ସ୍ତ୍ରୀର ଗତି ଏବଂ ମୁକ୍ତି। ଗଙ୍ଗାଧର ମେହେରଙ୍କର ଗୋଟେ ପଦ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇଣ କରିବ କର୍ମ। ଯଦି ସ୍ୱାମୀ ଚାଲିଗଲା, ସ୍ତ୍ରୀ ବିଧବା ହେଉଛି, ଆଉ ପୁରୁଷ ଗ୍ରହଣ କରିପାରୁନାହିଁ। କିନ୍ତୁ ଯଦି ସ୍ତ୍ରୀ ଚାଲିଗଲା, ପୁରୁଷ ତ ଅନେକ ଏକାଧିକ ସ୍ତ୍ରୀ ଗ୍ରହଣ କରୁଛି। ତେଣୁ ଏହା ନିଶ୍ଚିତ ଭାବରେ ଏକ ଭୁଲ ପରମ୍ପରା। ନିଶ୍ଚିତ ଭାବରେ ଏ ସଂସ୍କାର କେବେ ବି ଆପଣମାନେ ସମାଜରେ ଗ୍ରହଣ କରନ୍ତୁ ନାହିଁ। ଆଜିକାଲି ଅବଶ୍ୟ ଏଥିରେ ଅନେକ ପରିବର୍ତ୍ତନ ଆସିଲାଣି। ବିଧବା ମାଆମାନେ ସ୍ୱେଚ୍ଛାକୃତ ଭାବରେ ସ୍ୱାଧୀନ ଭାବରେ ଜୀବନଯାପନ କରିବାକୁ ଇଚ୍ଛା କଲେଣି ଏବଂ କଲେଣି ମଧ୍ୟ କେତେକାଂଶରେ। କିନ୍ତୁ ସ୍ୱାମୀ ମରିଗଲେ ବିଧବା ହେବାର ଶାସ୍ତ୍ରୀୟ କାରଣ କେତେଟା ଅଛି, ମୁଁ କହୁଛି କାହିଁକି ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ ବା ସ୍ତ୍ରୀ ମରିବା ପୂର୍ବରୁ ସ୍ୱାମୀ କାହିଁକି ବିଧବା ହୁଏ। ଗୋଟିଏ କାରଣ ହେଲା, ଯଦି ସ୍ତ୍ରୀ ସ୍ୱାମୀର ଦୀର୍ଘ ଆୟୁ କାମନା କରି ବ୍ରତ ଆଚରଣ କରିଥାଏ ଏବଂ ସେ ବ୍ରତ ଯଦି ଖଣ୍ଡିତ ହୁଏ, ବ୍ରତରେ ଯଦି ବ୍ୟଭିଚାର କରେ, ବ୍ରତକୁ ଠିକ୍ ଭାବରେ ଯଦି ପରିପାଳନ ସ୍ତ୍ରୀ ନ କରେ, ତାହେଲେ ସେଠି ସ୍ୱାମୀର ଆୟୁଷ ହାନି ହୁଏ, ସ୍ତ୍ରୀ ପୂର୍ବରୁ ସ୍ୱାମୀ ମରେ, ସ୍ତ୍ରୀ ବିଧବା ହୁଏ। ଦ୍ୱିତୀୟ କାରଣ କ'ଣ ନା, ଯଦି ସ୍ତ୍ରୀ କଥା କଥାକେ ସ୍ୱାମୀର ରାଣ ଖାଏ, ସ୍ୱାମୀକୁ କଟୁ ବାକ୍ୟ କହେ, ସ୍ୱାମୀ ପ୍ରତି ସମ୍ମାନ ନ ଦିଏ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ସ୍ୱାମୀର ଆୟୁହାନି ହୋଇଥାଏ ଏବଂ ସ୍ତ୍ରୀ ପୂର୍ବରୁ ସ୍ୱାମୀ ମରିଥାଏ, ସ୍ତ୍ରୀ ବିଧବା ହୋଇଥାଏ। ଆଉ ଗୋଟିଏ ଜ୍ୟୋତିଷ କାରଣରେ ସୁନ୍ଦର କାରଣଟେ ମୁଁ ଆପଣମାନଙ୍କୁ କହୁଛି ଯେ ଜ୍ୟୋତିଷ ବିଦ୍ୟାରେ ଯଦି କୌଣସି ନାରୀର ଜାତକର ଦ୍ୱିତୀୟ ଘରରେ ମଙ୍ଗଳ ଗ୍ରହ ଏକାକୀ ଅବସ୍ଥାନ କରିଥାନ୍ତି, ତାହେଲେ ସେ ନାରୀ ଭାଗ୍ୟରେ ବୈଧବ୍ୟ ଯୋଗ ଥାଏ। ତେଣୁ ଏଇଭଳି କେତେକ ଶାସ୍ତ୍ରୀୟ କାରଣବଶତଃ ସ୍ତ୍ରୀ ବଞ୍ଚି ଥାଉଁ ଥାଉଁ ସ୍ୱାମୀର ମୃତ୍ୟୁ ହୁଏ ଏବଂ ସ୍ତ୍ରୀ ବିଧବା ହୁଏ। କିନ୍ତୁ ଆଜ୍ଞା, ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ କାହାରିକୁ ବିଧବା ଆଖ୍ୟାରେ ଦେଖନ୍ତୁ ନାହିଁ ବା ବିଧବା ମାଆମାନଙ୍କୁ କେବେ ବି ନିର୍ଯାତନା ଦିଅନ୍ତୁ ନାହିଁ। ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସ୍ୱାଧୀନତା ଦିଅନ୍ତୁ, ସୁଖରେ ବଞ୍ଚିବା ପାଇଁ ଧୈର୍ଯ୍ୟ ସାହସ ଦିଅନ୍ତୁ।
ଅନେକ ସୁନ୍ଦର କଥା, ନିହାତି ଭାବରେ ସମସ୍ତଙ୍କୁ ଜିଇଁବାର ଅଧିକାର ରହିଛି। ବହୁତ ସୁନ୍ଦର। ତେବେ ଆଜିର ଏହି ସୁନ୍ଦର ଜିଜ୍ଞାସାର ସଠିକ ଉତ୍ତର ଆପଣ ସମସ୍ତଙ୍କୁ ମିଳିଥିବ ବୋଲି ଆଶା କରୁଛି। ନମସ୍କାର।
ନମସ୍କାର।